Hello student, welcome to Odia Electrical Study Point ଏବଂ Class 10 Math with Rajendra. ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ କ'ଣ ନା ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ଯେଉଁଟାକି ପ୍ରତ୍ୟେକ ଟର୍ମକୁ ଭଲ ଭାବରେ ଆମେ ଡିସ୍କସ୍ କରିଛନ୍ତି ଏବଂ କ୍ୱେଶ୍ଚନକୁ ମଧ୍ୟ ସଲ୍ଭ ମାନେ କ'ଣ ସମାଧାନ କରିଛନ୍ତି ବା ସଲ୍ଭ କରିଛନ୍ତି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆମେ କ୍ୱେଶ୍ଚନ୍ ଆମେ କ'ଣ କରିଛନ୍ତି ନା ରେଜିଷ୍ଟର ବେସ୍ କ୍ୱେଶ୍ଚନ୍ ସଲ୍ଭ କରିଛନ୍ତି, ଯେଉଁଟାକି KCL ବା ଆମେ ଓମ୍ସଙ୍କ ନିୟମ ଅନୁସାରେ ଆମେ ଏହାକୁ ସମାଧାନ କରୁଛନ୍ତି। ଦେଖ, ଗୋଟେ ଜିନିଷ ହେଉଛି ଆମେ ପାଠ ପଢ଼ିବା ସହଜ ନୁହେଁ। ପାଠ କ'ଣ ଥିବା ଦରକାର ନା ମନ ଥିବା ଦରକାର, କ'ଣ ମନ ହୃଦୟ ଥିବା ଦରକାର ଏବଂ ନିଜର ବଡି ଲାଙ୍ଗୁଏଜ ଥିବା ଦରକାର। ଯଦି ଆମେ ତିନିଟା ଜିନିଷ ଗୋଟେ ଗୋଟେ କାମରେ ଫୋକସ୍ ରହେ, ତେବେ ଆମେ, ମୁଁ ବାରମ୍ବାର କହେ ସେ ଜିନିଷଟା, ଯଦି ଆମକୁ ବହୁତ ଖୁସି ଲାଗିବ କରିବା ପାଇଁ, ତାଠାରୁ ଆଉ କାମ କରିବାରେ ଖୁସି ଜୀବନରେ ମିଳିବନି। କ'ଣ ନା ଯଦି ଆମେ କ'ଣ ଯେକୌଣସି କାମ କରୁଛନ୍ତି, ଆମର ଶରୀରର ତିନିଟା ଅଙ୍ଗ ବା ତିନିଟା ଜିନିଷ ସେ କାମ ପ୍ରତି ଇଣ୍ଟରେଷ୍ଟ ଥିବା ଦରକାର, ସେ ପ୍ରତି ଆମର କ'ଣ ଲଗାମ ଥିବା ଦରକାର ଏବଂ ସେ ପ୍ରତି ସେ ଆଗ୍ରହ ଥିବା ଦରକାର। ଯଦି ଏଇ ତିନିଟା ଜିନିଷରୁ ଗୋଟେ ଜିନିଷ ବି ଆବସେଣ୍ଟ ଥାଏ ନା, ତ କ'ଣ ମାନେ ଆବସେଣ୍ଟ ଥିବ ବା କ'ଣ ଲାଗୁନଥିବ, ତେବେ ଆମେ କେବେ ବି ସେ କାମରେ ଖୁସି ପାଇବାନି, ମାନେ ବହୁତ କଷ୍ଟ ଲାଗିବ। ସେ ତିନିଟା ଜିନିଷ କ'ଣ କ'ଣ? ଗୋଟେ ହେଉଛି କ'ଣ ନିଜର ବଡି ଲାଙ୍ଗୁଏଜ, ଏଇ ଯେଉଁ ବଡି, ଆମର ନିଜ ବଡି ସେ କାମ ପ୍ରତି କେତେ ଇଣ୍ଡିକେଟ୍ ଅଛି ବା କେତେ ଡେଡିକେଟେଡ୍ ଅଛି। ଯଦି ଆମ ଇଚ୍ଛା ହେଉନଥିବ, ବାଧ୍ୟରେ କାମ କରିତେ ବହୁତ କଷ୍ଟ ଲାଗିବ। ଇଏ ଗୋଟେ। ଦ୍ୱିତୀୟ ହେଉଛି କ'ଣ ନା ଆମ ହୃଦୟ ଥିବା ଦରକାର, ସେ ପ୍ରତି ଆମର କେତେ ଆଗ୍ରହ ସହିତ ହୃଦୟ ଅଛି। ଯଦି ଆମେ ହୃଦୟ ଅଛି ନା, ତେବେ ବହୁତ ଖୁସି ଲାଗିବ। ଯଦି ଆମେ ହୃଦୟ କାହାକୁ ବିକି ଦେଇଥିବା, ବନ୍ଧା ପକାଇ ଦେଇଥିବା, ସେ ବି ଅସୁବିଧା ବହୁତ। ସେଥିପାଇଁ କ'ଣ ମାନେ ହୃଦୟ ଥିବାର ଅଛି। ତୃତୀୟ କ'ଣ ନା ଆମର ମାଇଣ୍ଡ, ଯେଉଁଟାକି ଆମର କ'ଣ କହେ ମନ। ଯଦି ଆମ ମନ ବି ଥିବାର ଅଛି ସେଇଠି ପଢ଼ିବା ପାଇଁ। ଯଦି ମନ ନଥିବ, ମନ ଯାଇ କୁଆଡ଼େ ଡେଉଁଥିବ। ଆଜି କ'ଣ ତୁମେ କ୍ଲାସ୍ରେ ବସିଥିବ ବା ପଢ଼ୁଥିବ କ'ଣ ଅନଲାଇନ୍ରେ ବା ଏଇଠି ପଢ଼ୁଥିବ, ଦେଖିଲା ବେଳକୁ ତୁମର ମନ ଥିବ ନା ଆଜି ସେଇଠି ମେଳା ଥିଲା, କାଲି ସେଇଠି କ'ଣ ନା ଫାଙ୍କସନ୍ ଅଛି, କାଲି ସେଇଠି ଇଏ ଅଛି, ତେବେ କେବେ ବି ଇଣ୍ଟରେଷ୍ଟ ଲାଗିବନି। ତେବେ କ'ଣ ଗୋଟେ ଜିନିଷ, ଯେକୌଣସି କାମ ବି ହଉ, ଯଦି ହ୍ୟୁମାନ୍ ବା ମଣିଷର ତିନିଟା ଫୋକସ୍ ରହେ ନା, ତେବେ ବେଟର୍ ହେଇପାରିବ। ଗୋଟେ ହେଉଛି କ'ଣ ନିଜ ବଡି ସେଠି କାମ ପ୍ରତି ଇଣ୍ଟରେଷ୍ଟ ଥିବ, ଦ୍ୱିତୀୟ ହେଉଛି ନିଜ ହୃଦୟ ଥିବା ଦରକାର, ତୃତୀୟ ହେଉଛି ନିଜ ମନ ଥିବା ଦରକାର। ତ ଦେଖିବ ବେଟର୍ କରିପାରିବ। ସେଇ କାମରେ ତିନିଟା ଜିନିଷ ଲାଗିଥିବ ନା, ସେ ଲୋକ ଆନନ୍ଦ ଠାରୁ ବହୁତ ଆନନ୍ଦ ପାଇବ ସେ କାମରେ। ଯଦି ଏଇ ତିନିଟା ଜିନିଷ ନଥିବ, ଏଇ ତିନିଟାରୁ ଗୋଟେ ବି ଆବସେଣ୍ଟ ଥିବ, ତେବେ ସେ କାମ ପ୍ରତି ତାର ବିଷ ଭଳିଆ ଲାଗିବ। ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ଗୋଟେ କଥା କହୁଛି, ଏଇ ତିନିଟାକୁ ନିଜ ଆୟତ୍ତ ରଖ ଏବଂ ସେ କାମ ପ୍ରତି ଡେଡିକେଟେଡ୍ ରହ, ଦେଖିବ ବହୁତ ଖୁସି ଲାଗିବ। ଏବେ ଦେଖ, ଆମେ କ'ଣ ଆମେ କ୍ୱେଶ୍ଚନ୍ ନମ୍ବର 10 କରିଥିଲେ, ଯେଉଁଟାକି ଆମର କ'ଣ ଆମେ KCL ବା ଓମ୍ସ ନିୟମ ଅନୁସାରେ ଆମେ କରିଥିଲେ। ଏ ତ ସାଧାରଣ କ'ଣ ଛୋଟ ଛୋଟ କନସେପ୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାନ୍ସ, ୟାକୁ ଆମେ ଭଲ ଭାବରେ ଡିସ୍କସ୍ କରିଛନ୍ତି। ଏବେ ଦେଖିବା କ'ଣ 11 ନମ୍ବର କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ ଦେଖ। ଯଦି ଆମେ କ୍ୟାରିୟର ପାଇଁ ଆମେ କ'ଣ ମାଗିବ ନା ମେହନତ ମାଗିବ, ସମୟ ମାଗିବ ଏବଂ ନିଜର ମାନେ ପ୍ରତିଦିନର କାର୍ଯ୍ୟକଳାପ ଫ୍ୟୁଚରକୁ ଡିସାଇଡ୍ କରିବ। ଯଦି ଆମେ ପ୍ରତିଦିନ ଆମେ କ'ଣ କରୁଛନ୍ତି, ସେ ଫ୍ୟୁଚର ଡିସାଇଡ୍ ହେବ। ଯଦି ଆମେ ପ୍ରତିଦିନ ଅଳସୁଆ, ଶୋଇବା, ବସିବା, ତେବେ ଆମ ଫ୍ୟୁଚର କେବେ ବି ଡିସାଇଡ୍ କରିପାରିବାନି। ସେଥିପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତର ତୁମର କାମକୁ ହିଁ ଫ୍ୟୁଚର ତୁମେ କ'ଣ କରିପାରିବ ବୋଲି ଡିସାଇଡ୍ କରେ। ଦେଖ, ଏବେ ଆମେ କ'ଣ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଇଏ କ'ଣ ଦେଇଛି 20 ଭୋଲ୍ଟ, ଏଠି କ'ଣ ଦେଲା ନା 30 ଭୋଲ୍ଟ, ଇଏ କ'ଣ ଦେଲା ନା 5 ଓମ୍, ଏଠି କ'ଣ ଦେଲା ନା 2 ଓମ୍, ଏଠି କ'ଣ ଦେଲା ନା 20 ଭୋଲ୍ଟ, ଏଠି କ'ଣ ଦେଲା ନା 100 ଭୋଲ୍ଟ। କରେଣ୍ଟ କେଉଁ ପଟେ ମାଗିଲା? କରେଣ୍ଟ ଡିରେକ୍ସନ୍ ଏପଟେ ମାଗିଛି। ଦେଖ, ଏ କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝ, ସେ କ'ଣ କହିଛି ଏବଂ ସେ କେମିତି ମାଗୁଛି କ୍ୱେଶ୍ଚନ। ଦେଖ, ସେ କ୍ୱେଶ୍ଚନ୍ସ କ'ଣ କହିଲା? କରେଣ୍ଟ I ବାହାର କରତେ କହିଲା। କ'ଣ କହିଲା ଦେଖ, ଫାଇଣ୍ଡ ଆଉଟ୍ କରେଣ୍ଟ I ବାହାର କର। କ'ଣ କହିଲା ନା ଫାଇଣ୍ଡ ଆଉଟ୍ କରେଣ୍ଟ I ବାହାର କର। ତେବେ କ'ଣ ଏଇ କ୍ୱେଶ୍ଚନରେ କରେଣ୍ଟ I ବାହାର କରିବା ପାଇଁ ସେ କୁହାଗଲା। କ'ଣ ଦେଇ ଦେଖ, ଇଏ ହେଉଛି 20 ଭୋଲ୍ଟ, ଇଏ ହେଉଛି 30 ଭୋଲ୍ଟ, ଇଏ ହେଉଛି 5 ଓମ୍, ଇଏ ହେଉଛି 2 ଓମ୍, ଇଏ ହେଉଛି 20 ଭୋଲ୍ଟ, ଇଏ ହେଉଛି 100 ଭୋଲ୍ଟ। ତ କେତେ ଓମ୍ ଅଛି ନା ଆମେ 5 ଓମ୍, ଏ ହେଉଛି 2 ଓମ୍। ତ କରେଣ୍ଟ I ବାହାର କର। ଡିରେକ୍ସନ୍ ଦେଖ, ଡିରେକ୍ସନଟା କେଉଁ ପଟେ ସେ ମାଗିଛି, ସେଇ ଅନୁସାରେ ଆମେ କରିବା। ତେବେ ଆମେ ପ୍ରଥମେ କ'ଣ ଦେଖିବା? ଆମେ ଭୋଲ୍ଟେଜ ସୋର୍ସକୁ ଗୋଟେ କନଭର୍ଟ କରିଦେବା, ସିଙ୍ଗଲ ଭୋଲ୍ଟେଜ ସୋର୍ସ କରିବା। ଦେଖ, ଏମାନେ କେମିତି କନେକ୍ଟ ହେଇଛନ୍ତି, ପଜିଟିଭ ନେଗେଟିଭ ନା ନେଗେଟିଭ ପଜିଟିଭ, ତା ଅନୁସାରେ ଆମେ କ'ଣ ସିଙ୍ଗଲ ଭୋଲ୍ଟେଜ ସୋର୍ସ କରିଦେବା। ଇଏ ବି ମଧ୍ୟ ଦେଖିବା କ'ଣ ପଜିଟିଭ ନେଗେଟିଭ, ତା ବି ସିଙ୍ଗଲ ଭୋଲ୍ଟେଜ ସୋର୍ସ କରିଦେବା। ଏମାନଙ୍କ ଦେଖାଯାଉଛି କ'ଣ ସିରିଜ କନେକ୍ଟ ହେଇଛନ୍ତି। ଆମେ ଏଇଠି କ'ଣ ଆମେ ସିରିଜ ପାରାଲାଲ ଶିଖିଛନ୍ତି। ଆମେ ରେଜିଷ୍ଟରକୁ ଯଦି ସିରିଜ କନେକ୍ଟ କରିବା, ରେଜିଷ୍ଟର ଆମେ କ'ଣ ହେଇଯିବ, କ'ଣ ହେବ ନା ଯୋଗ ହେଇଯିବ ନା ବିୟୋଗ ହେଇଯିବ? ଆମେ ଶିଖିଛନ୍ତି ପାରାଲାଲ ସିରିଜ କ'ଣ କନେକ୍ସନ୍ ଆମେ ଜାଣିଛନ୍ତି ରେଜିଷ୍ଟର, ଆମେ ତାର ସମାଧାନ ମଧ୍ୟ କରିଛନ୍ତି। ଯେଉଁ ଭାଇମାନେ ତାକୁ ଦେଖିନ, ପୂର୍ବ ଲେକ୍ଚର ବା ଦେଖ, ପାରାଲାଲ ସିରିଜ କେମିତି କନେକ୍ଟ ହେଇଛି ରେଜିଷ୍ଟର, ଆମେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବା ଟୋଟାଲ ରେଜିଷ୍ଟାନ୍ସ କେମିତି ବାହାର କରିଛନ୍ତି, ମୁଁ ଗୋଟେ ଗୋଟେ ଲେକ୍ଚର ନେଇଛି, ତାକୁ ମଧ୍ୟ ଦେଖ ଯଦି ବୁଝିପାରୁନ। ତେବେ ଆମେ କ'ଣ ନା ଆନ୍ସର ଏଠି କରିବା। ଦେଖ, I ବାହାର କରିବା। ତେବେ କ'ଣ ଲେଖିବା ଦେଖ, ପ୍ରଥମେ କ୍ୱେଶ୍ଚନଟା ହିଁ କରିବା, ଆମକୁ ଭଲ ଲାଗିବ ନା। ଆମେ ସେଟା କ୍ୱେଶ୍ଚନ ଦେଇଛି, ନିଜେ ଗୋଟେ ବନେଇବା। ନେଗେଟିଭ, ଏ ହେଉଛି ପଜିଟିଭ, ଏ ହେଉଛି ପଜିଟିଭ, ଏ ହେଉଛି ନେଗେଟିଭ। ଯାହା ଦେଇଛି ତାହା ଲେଖିବା, କୌଣସି ଆମେ କ'ଣ ଲେଖିବାରେ ଅସୁବିଧା କରିବାନି। ଦେଖ, 30, ଇଏ ହେବ 30, ଇଏ ହେଉଛି କ'ଣ ଆସିବ ନା 5 ଓମ୍ସ, ଇଏ ହେଉଛି 2 ଓମ୍ସ, ଇଏ ହେଉଛି କ'ଣ 20 ଭୋଲ୍ଟ, ଇଏ ହେଉଛି କ'ଣ ଆସିବ ନା 100 ଭୋଲ୍ଟ। କରେଣ୍ଟ କେଉଁ ପଟେ ନା କରେଣ୍ଟ ଏପଟେ I. ତେବେ କ'ଣ ଆମେ ଦୁଇଟା ଭୋଲ୍ଟେଜ ସୋର୍ସକୁ ଆମେ ସିଙ୍ଗଲ ଭୋଲ୍ଟେଜ ସୋର୍ସ କରିବା, କନଭର୍ଟ କରିବା ନା। ପ୍ରଥମେ ଦେଖିବା ସେଇଟା ଷ୍ଟେପ୍। ଦେଖ, ଫାଷ୍ଟ କ'ଣ କରିବା ନା ଦୁଇଟା ଭୋଲ୍ଟେଜ ସୋର୍ସ ଏମାନଙ୍କୁ କ'ଣ କରିବା ଦେଖ, ଇଏ ହେଉଛି କ'ଣ ନା ନେଗେଟିଭ୍ସ, ଇଏ ହେଉଛି ପଜିଟିଭ୍ସ, ଇଏ ହେଉଛି ନେଗେଟିଭ୍ସ, ଇଏ ହେଉଛି ପଜିଟିଭ୍ସ। ତ କ'ଣ ଆସିଲା ରେ ନା 20 ଭୋଲ୍ଟ, ଇଏ ହେଉଛି 30 ଭୋଲ୍ଟ। ନେଗେଟିଭ ପଜିଟିଭ ନେଗେଟିଭ ମାନେ ପ୍ଲସ୍ ହେଇଯିବ। କ'ଣ ଆସିଗଲା ସିଙ୍ଗଲ କେତେ ଆସିବ? 30 ଏକେ 50, 50। କେତେ ଆସିବ ରେ ନା 50 ଭୋଲ୍ଟ ପାଇଗଲେ। କ'ଣ ସିଙ୍ଗଲ ସୋର୍ସ ପାଇଗଲେ। ଏହାକୁ ତାକୁ ମଧ୍ୟ ଦେଖ କ'ଣ ଦେଇଛି ନା ଏ ହେଉଛି ପଜିଟିଭ, ଏ ନେଗେଟିଭ, ଇଏ ହେଉଛି ପଜିଟିଭ, ଇଏ ହେଉଛି ନେଗେଟିଭ, ହବନି? ତ କ'ଣ ଆସିଲା? ଏ ହେଉଛି କେତେ ରେ 20, ଇଏ ହେଉଛି କେତେ ନା 100 ଭୋଲ୍ଟ। ତ କ'ଣ ହେଇଯିବ? ମାନେ ନେଗେଟିଭ ପଜିଟିଭ ମାନେ ପ୍ଲସ୍ ହେଇଯିବ। କେତେ ଆସିଲା ନା 120 ଭୋଲ୍ଟ। କ'ଣ ଆସିବ ନା 120 ଭୋଲ୍ଟ। 120 ଭୋଲ୍ଟ ଆମେ ପାଇଗଲେ ସିଙ୍ଗଲ। କ'ଣ ଆମେ ଦୁଇଟା ଯେଉଁ ଆମେ ଭୋଲ୍ଟେଜ ସୋର୍ସ ପାଇଥିଲେ, ତାକୁ ସିଙ୍ଗଲ ଭୋଲ୍ଟେଜ ସୋର୍ସରେ କରିଦେଲେ। ଦେଖ ତ କ'ଣ ଆସିବ ନେକ୍ସଟ ଚିତ୍ର। ଗୋଟେ ଗୋଟେ ଚିତ୍ର କରୁଛି, ଯେଉଁ ଭାଇମାନେ ବୁଝିପାରୁନ ତାକୁ ବୁଝିବା ପାଇଁ ଟ୍ରାଏ କର। କେତେ ଆସିବ ରେ? ଏ ହେଉଛି 50 ଭୋଲ୍ଟ। ଇଏ କ'ଣ ଅଛି ନା 5 ଓମ୍ ଅଛି, ଇଏ ହେଉଛି କ'ଣ 2 ଓମ୍ସ। କରେଣ୍ଟ ଡିରେକ୍ସନ କେଉଁ ପଟେ ନା ଏପଟେ। ଏଠି କ'ଣ ପାଇଗଲେ ନା 120 ଭୋଲ୍ଟ। ଦେଖ ଆମେ ଆଉ ତ ଦେଖ, କରେଣ୍ଟ ଏଇଠି ଯେତିକି ଫ୍ଲୋ କଲା I, ଏଠି ମଧ୍ୟ ସମାନ କରେଣ୍ଟ ଫ୍ଲୋ କରୁଛି, ଭାଗ ହେଉଛି କି? ଭାଗ ହେଉନି। ତେବେ କରେଣ୍ଟ ଯଦି ସମାନ ଫ୍ଲୋ କରିବ, ଆମେ ଦୁଇଟା ଆମେ କରେଣ୍ଟ ଦେଖିବା, ଆମେ କ'ଣ ରେଜିଷ୍ଟର କନେକ୍ଟ ହେଇଛି, ଆମେ କରେଣ୍ଟ ଫ୍ଲୋ କରିବା। କରେଣ୍ଟ ଯଦି ସମାନ ଫ୍ଲୋ କରିବ, ସମାନ ଏଠି ଧର ଆମେ 2 ଓମ୍ ରେଜିଷ୍ଟର ଯେତିକି କରେଣ୍ଟ ଫ୍ଲୋ ହେବ, 5 ଓମ୍ ରେଜିଷ୍ଟର ମଧ୍ୟ ସେତିକି କରେଣ୍ଟ ଫ୍ଲୋ ହେବ। ଯଦି କରେଣ୍ଟ ସମାନ ଫ୍ଲୋ ହେବ ନା, ତେବେ ସେହି ଦୁଇଟା ରେଜିଷ୍ଟର କନେକ୍ଟେଡ୍ କ'ଣ ଆମେ ସିରିଜ ବୋଲି ଜାଣିଛନ୍ତି। ମୁଁ ପାରାଲାଲ ଆଉ ସିରିଜ ପଢ଼େଇଛି, ଯଦି ଯେଉଁ ଭାଇମାନେ ତାକୁ ପଢ଼ିନ ତାକୁ ଭଲ ଯାଅ ଦେଖିବ, ମୋ ଲେକ୍ଚରକୁ ଦେଖ, ପାରାଲାଲ ସିରିଜ କେଉଁଠି ଲେଖା ହେଇଛି, କ'ଣ ରେଜିଷ୍ଟର କନେକ୍ଟେଡ୍, ତାର ମଧ୍ୟ ଦେଖ ଭିଡ଼ିଓ, ବେଟର ହେଇପାରିବ। ଦେଖ ତାପରେ କ'ଣ 2 ଓମ୍ 5 ଓମ୍ରେ ସମାନ କରେଣ୍ଟ ଫ୍ଲୋ ହେଉଥିବାରୁ 5 ଓମ୍ ଏବଂ 2 ଓମ୍ କନେକ୍ଟେଡ୍ ସିରିଜ। କ'ଣ ଲେଖିବି ଏଠି? ଅତଏବ 5 ohm and 2 ohm connected କ'ଣ ଯେ ନା ସିରିଜ। ସିରିଜ ମାନେ କ'ଣ ଲେଖିବ? ଏମାନେ ମିଶିଯିବେ, କ'ଣ ହେଇଯିବ ନା 5 ପ୍ଲସ୍ 2 କେତେ ଆସିଗଲା? 7 ଓମ୍ ଆସିଗଲା। ତେବେ କ'ଣ ଲେଖିବା ନେକ୍ସଟ ଚିତ୍ର ଦେଖ, ଗୋଟେ ରେଜିଷ୍ଟାନ୍ସ ପାଇଗଲେ, ଏଇଟା ପାଇଗଲେ।
କ'ଣ ଅଛି? ଏ ହେଉଛି କ'ଣ ଅଛି? 50 ଭୋଲ୍ଟ। କେତେ ପାଇଗଲା ରେ ନା 7 ଓମ୍। ଏଠି କ'ଣ ଅଛି? 120 ଭୋଲ୍ଟ। କରେଣ୍ଟ ଡିରେକ୍ସନ ଏପଟେ। ତେବେ ଏବେ ଓମ୍ସଙ୍କ ନିୟମ ଅନୁସାରେ, ଓମ୍ସଙ୍କ ନିୟମ କ'ଣ କହିଲା? Current flowing through a conductor is directly proportional to voltage difference to end in the conductor and କହିଛି current inversely proportional to resistance ଏବଂ other physical quantity are constant। ତେବେ ଏଇଠି ଦେଖ, ଓମ୍ଙ୍କ ନିୟମ କ'ଣ କହିଲା? ତେବେ ଓମ୍ଙ୍କର ନିୟମ କହିଲା I equal to, ଧର ଇଏ କ'ଣ V1, ଏ ହେଉଛି V2। ଏଇଠି ଦେଖ କନସେପ୍ଟ, ଇଏ ହେଉଛି ରେଜିଷ୍ଟାନ୍ସ R। ତେବେ ଦେଖ, କରେଣ୍ଟ ଡିରେକ୍ସନ କ'ଣ ପଟେ? ଏପଟେ। ତେବେ କ'ଣ ଆସିବ ନା V2 minus V1 ବୋଲି ଲେଖିବି, ଡିଭାଇଡ ବାଇ R। ଏଇଟା କାହାର ନିୟମ ନା ଓମ୍ସଙ୍କ ନିୟମ, ଓମ୍ସ ଲ, ଏଟା ଓମ୍ସ ନିୟମ। କରେଣ୍ଟ ଡିରେକ୍ସନ ଅନୁସାରେ ହିଁ ମୁଁ ଲେଖିଲି, ମୁଁ ମନ ଇଚ୍ଛା ଏପଟେ ଲେଖୁନି। କରେଣ୍ଟ ଡିରେକ୍ସନ କୋଉ ପଟେ? ଏପଟେ। ସେଥିପାଇଁ V2 ରୁ V1 କୁ ମାଇନସ୍ କଲି। ଯଦି ମୁଁ କ'ଣ ଏପଟୁ କଲେ ଭୁଲ ହେଇଥାନ୍ତା ବା ଭୁଲ ହବ, ସେଥିପାଇଁ କରେଣ୍ଟ ଡିରେକ୍ସନ ଅନୁସାରେ ମୁଁ ଲେଖିଲି। ଦେଖ, ବୁଝିହେଲା? ଯୋଉ ଭାଇମାନେ ଭଲ ଭାବରେ ଦେଖ, ଡିରେକ୍ସନ ଅନୁସାରେ କେମିତି ଲେଖିଲି, ହେଲା। ତାପରେ ନେକ୍ସଟ ଯିବା। ଦେଖ, ଆମେ ଡାଇରେକ୍ଟ ଭ୍ୟାଲୁ ପକେଇଦେବା। କ'ଣ ଲେଖିବା? I equal to V2 ର ଭୋଲ୍ଟେଜ କେତେରେ? 120, ମାଇନସ୍ V1 ର କେତେ ନା 50, ଡିଭାଇଡ ବାଇ ରେଜିଷ୍ଟାନ୍ସ କେତେ ନା 7। ତେବେ କ'ଣ ଆସିବ? 120ରୁ 50 ଗଲେ କେତେ ଆସିବ ରେ? 7 5 12, ହଁ, 70। କେତେ ଆସିବ? 70 ଡିଭାଇଡ ବାଇ 7। 7 ଦ୍ୱାରା କଟିଯିବ, 7 1 7, 7 10 70। କେତେ ଆସିବ? 10 ବାଇ 1। ତେ କ'ଣ ପାଇଗଲେ? I equal to 10 by 1, ଯାହା ଲେଖିବା 10 ଲେଖିବା ଏମ୍ପିୟର। କେତେ କରେଣ୍ଟ ଫ୍ଲୋ ହେଲା ନା କରେଣ୍ଟ ଫ୍ଲୋ ହେଲା 10 ଏମ୍ପିୟର୍ସ। ଏଇ ସାର୍କିଟରେ କେତେ କରେଣ୍ଟ ଫ୍ଲୋ ହେଲା? ଦେଖ, ଆମେ ଏଇ ସାର୍କିଟରେ କେତେ କରେଣ୍ଟ ଫ୍ଲୋ ହେଲା ନା 10 ଏମ୍ପିୟର କରେଣ୍ଟ ଫ୍ଲୋ ହେଲା। ତେ ଭଲ ଭାବରେ ଦେଖ, ୟାକୁ ସ୍କ୍ରିନସଟ୍ ମଧ୍ୟ ନେଇଯାଅ। ସ୍କ୍ରିନସଟ୍ ନେଇକି ତାକୁ ପ୍ରାକ୍ଟିସ୍ କର, ଦେଖ ବେଟର ହେଇଯିବ। କ୍ୱେଶ୍ଚନ୍ସ ଆସ୍ତେ ଆସ୍ତେ କ'ଣ ଇମ୍ପୋର୍ଟାଣ୍ଟ ହେଇକି ଯିବା। ମାନେ ଯଦି ତୁମେ ଦେଖିବ ନା, ତୁମେ ଅସୁବିଧା କୌଣସି ହେବନି। ତୁମେ ଯଦି ଭଲ ଭାବରେ ଯୋଉଠି ବୁଝିପାରୁନ ତାକୁ ରିପିଟ୍ କର, ଡବଲ ଦେଖ, ଖାତାରେ ଲେଖି ସାର ସ୍କ୍ରିନସଟ୍ ପରେ ତାକୁ ଡବଲ ଦେଖ, ଆରାମସେ ବୁଝିପାରିବ, ଅସୁବିଧା କୌଣସି ହେବନି। ଯଦି ଅସୁବିଧା ହୁଏ ବି ମୋ କମେଣ୍ଟ କରିପାରିବ, ସାର୍ ଏଇ ଜିନିଷଟା ମୁଁ ବୁଝିପାରିଲିନି, ଏଇ ଷ୍ଟେପ୍ରେ ଆଉ ଥରେ ଡବଲ କରନ୍ତୁ, ମୁଁ ରିପିଟ୍ କରିଦେବି। ହେଲା, ସ୍କ୍ରିନସଟ୍ ନେଇଯାଅ। ଓକେ, ଦେଖ, ଯଦି ଆମେ ଏମିତି ଷ୍ଟେପ୍ ଷ୍ଟେପ୍ ଯିବା ନା, ତେବେ ବହୁତ ଶୀଘ୍ର ସାରିଦେବା। ମାନେ କ'ଣ ବହୁତ ଶୀଘ୍ର ସବୁ ପଢ଼ିବା। ମେସିନ୍ ଫେସିନ୍ ମଜା ଲାଗିବ ମେସିନ୍ ପଢ଼ିବା ପାଇଁ, ମେସିନ୍ ମଜା ଲାଗିବ, ପାୱାର ସିଷ୍ଟମ୍ ବି ମଜା ଲାଗିବ, ଟ୍ରାନ୍ସମିସନ୍ ଲାଇନ୍, ଟ୍ରାନ୍ସଫର୍ମର ପଢ଼ିବା, ମୋଟର ପଢ଼ିବା, ଜେନେରେଟର ପଢ଼ିବା, ମସ୍ତ ପଢ଼ିବା। ଯଦି ତୁମେ ପଢ଼ି ପଢ଼ି ଯିବ, ମସ୍ତ ଖୁସି ଲାଗିବ ଏବଂ ଇଲେକ୍ଟ୍ରିସିଆନ୍ ମଜା ଲାଗିବ ପଢ଼ିବା ପାଇଁ ଯଦି ଭଲ ଭାବରେ ପଢ଼। ଆଉ ଗୋଟେ ଜିନିଷ ହେଉଛି, ତୁମେ ଡେଡିକେଟେଡ଼ ହେଇକି ପଢ଼, ଦେଖିବ ବେଟର୍ ହେଇପାରିବ। ଆଜି ପାଇଁ ତ ଏତିକି। ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଦେଖୁଛ, ମୋ ତରଫରୁ ତୁମେ ଉପକାର ପାଉଛ, ସେମାନଙ୍କ ପାଇଁ thank you very much.